ଲାଲକିଲ୍ଲାରୁ ପାକିସ୍ତାନ ଉପରେ ବର୍ଷିଲେ ମୋଦି। କହିଲେ, ଅପରେସନ ସିନ୍ଦୁରରେ ଶତ୍ରୁକୁ ଆଶାଠୁ ଅଧିକ ଦଣ୍ଡ ମିଳିଛି। ଦେଶର ନୂଆ ସୁରକ୍ଷା ବ୍ୟବସ୍ଥା ନେଇ ଦେଲେ ସୂଚନା। ସେପଟେ ଆସନ୍ତା ଦୀପାବଳିରେ ଡବଲ ଉପହାର ଦେବାକୁ କଲେ ଘୋଷଣା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ କଲେ ପତାକା ଉତ୍ତୋଳନ। କହିଲେ, ସଂଗଠିତ ଅପରାଧକୁ ଦମନ କରାଯିବ। ମହିଳା ସୁରକ୍ଷା ପାଇଁ ଆମର ଶୂନ୍ୟ ସହନଶୀଳ ନୀତି। ଆଗାମୀ ଦିନରେ ଦେଶର ଫାର୍ମ ହବ୍ ହେବ ଓଡ଼ିଶା। ଥମିବ କି ରୁଷ ୟୁକ୍ରେନ ଯୁଦ୍ଧ? ଆଲାସ୍କାରେ ପରସ୍ପରକୁ ସାକ୍ଷାତ କରିବେ ଟ୍ରମ୍ପ ପୁଟିନ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାର ସହିତ ଯୁଦ୍ଧ ନେଇ ହେବ ଆଲୋଚନା। କଥାବାର୍ତ୍ତା ସଫଳ ହେଲେ ଟ୍ରମ୍ପ, ପୁଟିନ, ଜେଲେନ୍ସ୍କିଙ୍କ ମଧ୍ୟରେ ହେବ ତ୍ରିପାକ୍ଷିକ ବୈଠକ। ପୁଣି ଯୁଦ୍ଧ ବନ୍ଦ କରିଥିବା ଦୋହରାଇଲେ ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧ ରୋକିଥିବା ଦାବି। କହିଲେ, ଦୁଇ ପକ୍ଷର ଯୁଦ୍ଧରେ 6-7ଟି ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ଏହି ସଂଘର୍ଷ ପରମାଣୁ ଯୁଦ୍ଧରେ ପରିଣତ ହୋଇଥାନ୍ତା। ଆମେ ଦୁଇ ଦେଶ ସହ କଥା ହୋଇ ଯୁଦ୍ଧର ଭୟାବହତାରେ ରୋକ ଲଗାଇଥିଲୁ। ଜମ୍ମୁ କାଶ୍ମୀରରେ ତାଣ୍ଡବ ରଚିଲା ବାଦଲଫଟା ବର୍ଷା। ବନ୍ୟାରେ ଭାସିଯାଇ 42 ମୃତ, 200ରୁ ଅଧିକ ଲୋକ ନିଖୋଜ। ଭାସିଗଲା ଗାଡ଼ି ମଟର, ଭାଙ୍ଗିଗଲା ଘରଦ୍ୱାର। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ମନ୍ଦିର ଓ ଘରେ ଉତ୍ସବର ମାହୋଲ। ଆଜି ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ 5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳରେ ଶୁଭେଚ୍ଛାର ବାର୍ତ୍ତା।